ଜିତିଲା_କୁନି_ପୁଅର_ସାହାସ, ହାର_ମାନିଲା_ମୃତ୍ୟୁ। ବାଘ କାମୁଡ଼ିବା ଆଗରୁ ମାଡ଼ି ବସିଲା ଏ କୁନି ପୁଅ। ବାଘ ସହ ଜୋରଦାର ଲଢ଼ିଲା, ଜୀବନ ବଞ୍ଚିଗଲା। ଏ ପିଲାଟିକୁ ଦେଖନ୍ତୁ, ବୟସ ମାତ୍ର ୧୩ ବର୍ଷ, କିନ୍ତୁ ତା ସାହସକୁ ମାନିବାକୁ ପଡ଼ିବ। ସେ ଏମିତି କାମ କରିଛି ଯାହା ସମସ୍ତଙ୍କୁ ଚକିତ କରିଛି। ଏଡ଼ିକି ବକଟେ ପିଲା ଗୋଟିଏ ବଳୁଆ ବାଘ ସହ ଲଢ଼େଇ କରିଛି, ବାଘକୁ ମାରି ମୃତ୍ୟୁକୁ ମାତ୍ ଦେଇଛି। ଗାଁଠୁ ଟିକେ ଦୂରରେ ଖେଳୁଥିଲା ଏ କୁନି ପୁଅ। ଖେଳୁଥିବା ବେଳେ ତାକୁ ଗୋଟିଏ କଲରାପତରିଆ ବାଘ ମାଡ଼ି ବସିଥିଲା। ଆଉ ଜୀବନ ବଞ୍ଚାଇବାକୁ ଯାଇ ସେ ବି ଛାଡ଼ିନଥିଲା ବାଘକୁ। ନିଜର ସବୁ ବଳ ଖଟେଇ ଲଢ଼ିଥିଲା ବାଘ ସହ। ଶେଷରେ ହାରିଲା ବାଘ, ଜିତିଲା ପିଲାଟିର ସାହସ। ଏଇ ବକଟେ ପିଲା ପାଖରେ ହାର ମାନି ଲାଙ୍ଗୁଡ଼ ଜାକି ଜଙ୍ଗଲକୁ ଦୌଡ଼ିଲା ବାଘ। ଏ କଥାଟି ଶୁଣିଲେ ହୁଏତ ଆପଣ ସହଜରେ ବିଶ୍ୱାସ କରିବେ ନାହିଁ, ହେଲେ ମଧ୍ୟପ୍ରଦେଶର ନର୍ମଦାପୁରମ ଜିଲ୍ଲା ପିପରିଆ ଅଞ୍ଚଳରେ ଘଟିଛି ଏମିତି ଆଶ୍ଚର୍ଯ୍ୟଜନକ ଘଟଣା। ଗତ ଶନିବାର ସନ୍ଧ୍ୟାବେଳର ଘଟଣା। ୧୩ ବର୍ଷର ସତ୍ୟମ ଠାକୁର ଘର ପାଖରେ ଥିବା ଚାଷଜମି ନିକଟରେ ଖେଳୁଥିଲା। ଚାରିପଟେ ଥିଲା ଜଙ୍ଗଲ। ହଠାତ୍ ସେହି ଜଙ୍ଗଲ ଭିତରୁ ଗୋଟିଏ କଲରାପତରିଆ ବାଘ ମାଡ଼ି ଆସିଲା ପିଲାଟି ଆଡ଼କୁ। ପିଲାଟି ଉପରେ ଝାମ୍ପ ପକାଇଲା। ସତ୍ୟମକୁ ରାମ୍ପି କାମୁଡ଼ି ଲହୁଲୁହାଣ କରିଥିଲା। ହେଲେ ବାଘକୁ ଦେଖି ହାର ମାନିନଥିଲା ସତ୍ୟମ। ସେ ବାଘ ବେକକୁ ମାଡ଼ି ବସିଥିଲା। ବେଶ୍ କିଛି ସମୟ ବାଘ ଓ ପିଲାଟି ଭିତରେ ଚାଲିଥିଲା ଧସ୍ତାଧସ୍ତି। କେହି କାହାରିକୁ ଛାଡ଼ି ନଥିଲେ। ସତ୍ୟମ ବାଘ ବେକକୁ ଚିପି ଧରି ପଛକୁ ଠେଲିବାକୁ ଚେଷ୍ଟା କରୁଥିଲା, ଆଉ ବାଘ ଗର୍ଜନ କରି ତାର ପେଟ, ହାତ, ଗୋଡ଼କୁ ରାମ୍ପି ଚାଲିଥିଲା। ଶେଷରେ ପିଲାର ଚିତ୍କାର ଶୁଣି ତା ବାପା ଓ ଗାଁ ଲୋକେ ଠେଙ୍ଗା ବାଡ଼ି ଧରି ଦୌଡ଼ି ଆସିଥିଲେ। ଫଳରେ ବାଘ ଜୀବନ ବଞ୍ଚାଇବାକୁ ଜଙ୍ଗଲ ଭିତରକୁ ପଳାଇଥିଲା। ଏହି ୧୩ ବର୍ଷର ପିଲାଟିର ସାହସ ଏବେ ସମସ୍ତଙ୍କୁ କରିଦେଇଛି ତାଜୁବ। ବଳୁଆ ବାଘ ସହ ସେ ଯେମିତି ଲଢ଼େଇ କରିଛି, ଯିଏ ଶୁଣୁଛି ବାହା ବାହା କରୁଛି। ତେବେ ବାଘର ଆକ୍ରମଣରେ ସତ୍ୟମ ଆହତ ହୋଇଛି। ତା ଦେହରେ ଗଭୀର କ୍ଷତ ଲାଗିଛି। ଚିକିତ୍ସା ପାଇଁ ତାକୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଅବସ୍ଥା ସ୍ଥିର ଥିବା ଡାକ୍ତର କହିଛନ୍ତି। ବାଘକୁ ହରାଇଥିବା ଏହି କୁନି ପୁଅର ସାହସକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। Bureau report, Odisha Reporter.